ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିଚିତ୍ରପୁର ପଂଚାୟତ ବୁଢୀ କଣ୍ଟେଇଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଛାତ୍ର ଜନତା ଦଳ ସମ୍ପାଦକ ଚିତ୍ତରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଯୁବନେତା ସତ୍ୟପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠନର ଦାୟିତ୍ୱ ସତ୍ୟପ୍ରକାଶଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଯୋଗ ଦେଇଥିଲେ।
ଯେହେତୁ ଆମର ବିଧାୟକ ଦଳର ସାଂଗଠନିକ ସମ୍ପାଦକ, ସେ ଓଡ଼ିଶା ସାରା ବହୁତ ଜାଗାରେ ସମୟ ଦେଉଛନ୍ତି, ସେଥିଲାଗି ଆମର ତାଙ୍କ ସାନ ଭାଇକୁ ତାଙ୍କ ପ୍ରତିନିଧି ହିସାବରେ ଆମକୁ ଅର୍ପଣ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ ଓ ବହୁ ସଂଖ୍ୟାର ଯାଜପୁର ବ୍ଲକର ଯୁବ ଛାତ୍ରମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଶାଳ ସଭା ରାଲି କରିକି ଆଣି ତାଙ୍କୁ ଏଠି ସମ୍ବର୍ଦ୍ଧିତ କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଆମର ମାନ୍ୟବର ବିଧାୟକଙ୍କର ସାନ ଭାଇ ଆମର ଦିଲୁ ବାବୁଙ୍କୁ ଯେହେତୁ କାର୍ଯ୍ୟ ଭିତରେ ଅଣାଯାଇଛି ଏବଂ କାର୍ଯ୍ୟର ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ଆମର ଗୋଟେ ଯାଜପୁର ବ୍ଲକ ତରଫରୁ ଯୁବକ ଏବଂ ଛାତ୍ର ପ୍ରେସିଡେଣ୍ଟମାନଙ୍କ ଜରିଆରେ ଦିଲୁ ବାବୁଙ୍କୁ ସମ୍ବର୍ଦ୍ଧନା ସମାରୋହ କରାଯାଇଥିଲା।
ସୌମ୍ୟରଞ୍ଜନ ଧଳ, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ବିଜେଡି। ଯାଜପୁର ବ୍ଲକ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା, ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିନିଧି ଭାବରେ ତାଙ୍କ ସାନ ଭାଇ ସତ୍ୟପ୍ରକାଶ ଦାସ ଦିଲୁ ଭାଇ ଆନୁଷ୍ଠାନିକ ଭାବରେ ସଂଗଠନ ଦାୟିତ୍ୱ ନେଲେ। ତାଙ୍କୁ ଆମେ ସମସ୍ତେ ଯୁବ ଛାତ୍ର ଜନତା ଦଳ ତରଫରୁ ଯାଜପୁରରୁ ଆଜି ସମ୍ବର୍ଦ୍ଧନା ଦେଲୁ ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ଯୁବକମାନଙ୍କୁ ନେତୃତ୍ୱକୁ କେମିତି ପ୍ରାଧାନ୍ୟ ଦିଆଯିବ, ଅଧିକରୁ ଅଧିକ ଯୁବକମାନେ ସଂଗଠନରେ ଯୋଡ଼ି ହେବେ। ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ଖେଳକୁଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ ମାଧ୍ୟମରେ ଅନେକ ଯୁବକଙ୍କୁ ଯୋଡ଼ାଯିବ।
ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଯାଜପୁର ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୟ ମହାନ୍ତିଙ୍କ ସମେତ ସମସ୍ତ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଯୋଗଦେଇ ଉତ୍ସାହର ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯାଜପୁରରୁ ଅନୁପମ ପହିଙ୍କ ରିପୋର୍ଟ, ସୂଚନା ଟିଭି।